ଆଜି ଯେଉଁ ଆମର ବିଦାୟକାଳୀନ ସମ୍ବର୍ଦ୍ଧନା, ଏଇଟା ଗୋଟେ ଚିରାଚରିତ ପ୍ରଥା। ପ୍ରତିବର୍ଷ ଆମ ଡିଗ୍ରୀ ମହାବିଦ୍ୟାଳୟରେ ପିଲାମାନେ ଉଚ୍ଛ୍ୱସିତ ଭାବରେ ସ୍ୱାଗତ ଉତ୍ସବ, ବିଦାୟ ଉତ୍ସବ ପାଳନ କରନ୍ତି। ଆଜି ଏକ ନିଆରା ବିଦାୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ଆମର ପ୍ରିୟ ଅଧ୍ୟକ୍ଷ ସତ୍ୟବ୍ରତ ଭାରତୀ ମହୋଦୟ ଏବଂ ଏଠି ପିଲାମାନେ ବିଭିନ୍ନ ପ୍ରକାର ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ ବିଦାୟୀ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଥିଲା।
ମୁଁ ମନୋଜ କୁମାର ଦାସ, ରାଜନୀତି ବିଜ୍ଞାନର ଛାତ୍ର। ଆଜକୁ ଆମେ 2022ରେ ଏ କଲେଜରେ ଆଡ଼ମିସନ୍ ନେଇଥିଲୁ। ପ୍ରଥମ ଭାବେ କିଛି ଜାଣିନଥିଲୁ ଏ କଲେଜରେ କେମିତି କ'ଣ ପାଠ ପଢ଼ାଯାଏ, ସାର୍ମାନେ କେମିତି ପାଠ ପଢ଼ନ୍ତି। ସମସ୍ତଙ୍କ କତିରୁ ବୁଝିକି ଆମେ ଏଠି ଆସି ପାଠରେ ନାଁ ଲେଖିକି ପାଠ ପଢ଼ିଲୁ। କିନ୍ତୁ 2 ବର୍ଷରୁ 3 ବର୍ଷ ଆମର ଆଜି ବିଦାୟକାଳୀନ ଯେଉଁ ସଭାଟା ହେଇଥିଲା, ଆମେ ଭାବିପାରିଲୁନି ଯେ ଏତେ ଆମର ଏତେ ଦିନ ଭିତରେ, କମ୍ ଦିନ ଭିତରେ ସରିଗଲା ଆମର 3 ବର୍ଷଟା। ଆମ ସାଙ୍ଗମାନେ ଏଠି ବହୁତ ମାନେ ଆମକୁ ବହୁତ ସପୋର୍ଟ କରନ୍ତି, ଆମ ସାର୍ମାନେ ବି ବହୁତ ସପୋର୍ଟ କରନ୍ତି, ଆମର ଜୁନିୟର ମାନେ ବି ବହୁତ ସପୋର୍ଟ କରନ୍ତି। ଆମର ଯେଉଁ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ସେ ଭାଇ ଭଳିଆ ବ୍ୟବହାର କରନ୍ତି। ସାର୍ମାନେ ସବୁ କେୟାର ନିଅନ୍ତି ଛୁଆମାନଙ୍କୁ, ଭଲ ବି ପାଠ ପଢ଼ାଯାଏ। ମହାବିଦ୍ୟାଳୟରେ ଆମ ପ୍ରିନ୍ସିପାଲ୍ ଅଧ୍ୟକ୍ଷ ମହୋଦୟ ଯିଏ ଅଛନ୍ତି ଭାରତୀ ସାର୍, ସେ ଆମକୁ ବହୁତ କୋଅପରେଟ୍ କରନ୍ତି ଆଉ ଆମ ଉତ୍ସାହିତ ହଉ ପାଠ ପଢ଼ିବା ପାଇଁ ବେଶୀ।
ଆମ ମହାବିଦ୍ୟାଳୟର ଗୋଟେ ନୂତନ ପରମ୍ପରା, ଏ ପରମ୍ପରାକୁ ଏ ପିଲାମାନେ ସଦାସର୍ବଦା ବଜାୟ ରଖିଛନ୍ତି। ନୂତନ ପିଲାମାନେ ଯେତେବେଳେ ଏଠି ପ୍ରବେଶ କରନ୍ତି, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ ଏବଂ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଯେତେବେଳେ ସେମାନଙ୍କର ପାଠପଢ଼ା ସରିଯାଏ, ତେଣୁ ଏଇ ପିଲାମାନେ ସେମାନଙ୍କ ପାଇଁ ଗୋଟେ ବିଦାୟକାଳୀନ ସଭା ସେମାନେ କରିଥାନ୍ତି। ବହୁତ ନିଆରା ପ୍ରୋଗ୍ରାମ, ପିଲାମାନଙ୍କ ଭିତରେ ଗୋଟେ ବହୁତ ଉଦ୍ଦାମତା ଥାଏ। ତେଣୁକରି ସେମାନେ ଏଇ କାର୍ଯ୍ୟକ୍ରମ ମାନେ ବହୁତ ଦିନ ଧରି ଚାଲିଛି ଆଉ ସେମାନଙ୍କ ପିଲାମାନଙ୍କ ଦ୍ୱାରା ସବୁ ହେଉଛି।
ଦୀପ୍ତିମୟୀ ପରିଡ଼ା, +3 କୋଠାର ମା ସାରଦାଦେବୀ କୋଠାର କଲେଜର +3ର ଅର୍ଥଶାସ୍ତ୍ର ବିଭାଗର ପଢ଼ୁଅଛି। ଆଜି ଯେଉଁ ସଭାଟି ଆୟୋଜନ କରାଯାଇଛି, ଆମମାନଙ୍କର ବିଦାୟ ସମ୍ବର୍ଦ୍ଧନା ନିମନ୍ତେ ଆୟୋଜନ କରାଯାଇଛି। ଏ ସଭାଟି ଆମ ପାଇଁ, ଆମମାନଙ୍କ ପାଇଁ ଯେତିକି ସୁଖଦାୟକ ସେତିକି ମଧ୍ୟ ଦୁଃଖଦାୟକ ଅଛି, ବା ଆମମାନଙ୍କ ମନରେ ଗୋଟେ ସମସ୍ତଙ୍କ ପ୍ରତି ଥିବା ସମସ୍ତଙ୍କର ଭଲ ପାଇବାର ଗୋଟେ ଦୁଃଖଦପୂର୍ଣ୍ଣ ଏକ ଉଜାଗର ସୃଷ୍ଟି କରୁଛି, ଯାହାକି ଆମ ପିଲାମାନଙ୍କ ପାଇଁ ଯେତିକି ଆମର ଆନ୍ତରିକତା ଭଲ ପାଇବା ସବୁ ରହିଥିଲା, ପିଲାମାନେ ସେସବୁକୁ ଆଜି ପ୍ରମାଣ କରୁଛନ୍ତି। ଆମକୁ ବି ବହୁତ ଭଲ ଲାଗୁଛି, ଯେତିକି ଦୁଃଖ ବି ଲାଗୁଛି।